ସାମ୍ନାକୁ ଆସିଲା ନର୍ସଙ୍କ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି। ଜଣେ ରୋଗୀଙ୍କ ହାତ ଗୋଡ ବିନ୍ଧା ପାଇଁ କୁକୁର କାମୁଡା ଇଞ୍ଜେକସନ ଦେଇଥିବା ଅଭିଯୋଗ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ହାତ ଗୋଡ ବିନ୍ଧା ଇଞ୍ଜେକସନ ବଦଳରେ ଦେଲେ କୁକୁର କାମୁଡା ଇଞ୍ଜେକସନ। ଭଣ୍ଡାରୀପୋଖରୀ ଥାନା ଅଧୀନ ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ଥଣ୍ଡା ଯୋଗୁଁ ହାତ ଗୋଡ ବିନ୍ଧାବିନ୍ଧି କରୁଥିଲା। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖା କରିଥିଲେ। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ମଧ୍ୟ ପ୍ରେସକ୍ରିପସନ ପ୍ରସ୍ତୁତ କରିଥିଲେ। ଅନ୍ୟ ଔଷଧ ସହିତ ଡାଇକ୍ଲୋଫିନାକ ଇଞ୍ଜେକସନ ଲେଖିଥିଲେ। ବିଜୟ ଇଞ୍ଜେକସନ ନେବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ସେଠାରେ ଇଞ୍ଜେକସନ ଦାୟିତ୍ୱରେ ଥିବା ନର୍ସ ଡାଇକ୍ଲୋଫିନାକ ଇଞ୍ଜେକସନ ବଦଳରେ ତାଙ୍କୁ କୁକୁର କାମୁଡା ଇଞ୍ଜେକସନ ଦେଇଥିଲେ। ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସଙ୍କୁ ଏ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ହେଲେ ସମାଧାନ ପରିବର୍ତ୍ତେ ସମ୍ପୃକ୍ତ ନର୍ସ ବିଜୟଙ୍କ ପ୍ରେସକ୍ରିପସନକୁ ନେଇ ଡାକ୍ତରଖାନାରୁ ଛୁ ମାରିଥିଲେ। ବିଜୟଙ୍କ ପରିବାର ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ କରିଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କମଳାକାନ୍ତ ସ୍ୱାଇଁ କହିଛନ୍ତି।
ମୋର ବେକ ଅଚଳ ତ ଭିତରେ ମୁଁ ଆସିନି ମେଡ଼ିକାଲ। ତାର ପାଖରୁ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ ପଦା ଲେଖିଲା ପରେ ଆଉ ମେଡ଼ିସିନ କରିଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତମେ 2 ଦିନ ନବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ 2 ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ। ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲାନି। ମୁଁ ସେଇଠୁ ପଳେଇଲି। ମୁଁ ଦେଖେ ଭାଇ କହିନି, ସେ ଆସିକି ପଚାରିଲା, ଭାଇ ପଚାରିଲା, ସବୁ ଓଲଟି ଯୁକ୍ତି କରୁଛନ୍ତି। 2 6 6।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।